ନାକ୍ ଗ୍ରେଡେସନର ପୁନର୍ବିଚାର ପାଇଁ ଆବେଦନ କରିବ ଉତ୍କଳ ବିଶ୍ୱବିଦ୍ୟାଳୟ। ରିପୋର୍ଟରେ ତ୍ରୁଟି ରହିଛି ବୋଲି ଅନୁଭବ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏପଟେ କିନ୍ତୁ ନାକ୍ର ଏହି ଗ୍ରେଡେସନ ଠିକ୍ ଥିବା କହିଛନ୍ତି ଛାତ୍ରଛାତ୍ରୀ ଏବଂ ପୂର୍ବତନ କୁଳପତି। କାରଣ ଏ ଭିତରେ ଗବେଷଣାଠାରୁ ଆରମ୍ଭ କରି ଅନେକ କିଛି କାମରେ ମାନ କମିଛି।
ଏ+ ଗ୍ରେଡ଼ରୁ ଏ କୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଗ୍ରେଡେସନ ଖସିବା ପରେ ଆରମ୍ଭ ହୋଇଛି କାରଣ ଖୋଜା। 2016 ପରଠାରୁ ବିଶ୍ୱବିଦ୍ୟାଳୟର ସବୁ କ୍ଷେତ୍ରରେ ଉନ୍ନତି ଘଟିଛି, କିନ୍ତୁ କେଉଁ ଆଧାରରେ ବିଶ୍ୱବିଦ୍ୟାଳୟର ଗ୍ରେଡ୍ କମିଛି ଏହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତର୍ଜମା କରିବେ। ନାକ୍ର ଗ୍ରେଡେସନରେ ତ୍ରୁଟି ଥିବା କହିବା ସହ ଗ୍ରେଡ୍କୁ ନେଇ ପୁଣି ଆବେଦନ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗ ପରାମର୍ଶଦାତା ସଦସ୍ୟ। ତେବେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ କମିଟି ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଅନ୍ୟପଟେ ବିଶ୍ୱବିଦ୍ୟାଳୟର ଅନେକ ବିଲ୍ଡିଂ, ହଷ୍ଟେଲ, ସ୍ପୋର୍ଟସ ଷ୍ଟାଡିୟମ କରାଯାଇଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ନାକ୍ର ଗ୍ରେଡ୍ କମିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମେ ଗୋଟେ ଜଷ୍ଟ କିଛି ପଏଣ୍ଟ ପାଇଁ ଏ+ ରୁ ଖସିଛି। ମୁଁ ଭାବୁଛି ଆମର ଆଜି ଯେଉଁ ୟୁନିଭର୍ସିଟି ଅଥରିଟି ମାନେ ଅଛନ୍ତି, ତାପରେ ଗୋଟେ ବିଶେଷ କରି ସେଇ ଉପରେ ଆଲୋଚନା ହେଉଛି। ଯଦି ହେବ ଆହୁରି ଅପିଲ କରାଯିବ, ଯଦି ଆଉ କ'ଣ ପାଇଁ ଖସିଲା। ଯଦି ମୁଁ ଭାବୁଛି ଯଦି ଅପିଲ କରାଯାଏ, ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରାଯାଏ କି ସଜେସନ୍ ଦିଆଯାଏ, ଆମେ ମଧ୍ୟ ଏ+ ରିଟର୍ନ କରିପାରିବୁ ମଧ୍ୟ। ଆମେ ମଧ୍ୟ ଆଲୁମିନି ହିସାବରେ ଭାଇସ୍ ଚାନ୍ସେଲରଙ୍କୁ ଭେଟିବୁ।
ରିସର୍ଚ୍ଚ ଉପରେ ଧ୍ୟାନ ଦିଆନାହିଁ। ପିଲା ଗୋଟେ ପିଏଚଡି ଏଠି କରିବାକୁ, ଯେଉଁଠି ବାହାରେ ୟୁନିଭର୍ସିଟିରେ ପିଏଚଡି କଲେ 3 ବର୍ଷରୁ 4 ବର୍ଷରେ ସାରୁଛି, ଏଠାରେ ପିଏଚଡି କଲାବେଳେ 8 ବର୍ଷ 7 ବର୍ଷ ଲୋକଙ୍କୁ ଲାଗିଯାଉଛି ଗୋଟେ ସାମାନ୍ୟ ପିଏଚଡି ସାରିବା ପାଇଁ, ଗୋଟେ ଛାତ୍ର ସାରିବା ପାଇଁ। ଯଦି ଏଇଭଳି ଭାବରେ ଯଦି ରିସର୍ଚ୍ଚ ଉପରେ ଏମାନେ ଫୋକସ୍ ନ କରିପାରିବେ, ତାହେଲେ ନାକ୍ର ଗ୍ରେଡେସନ୍ ଆଗକୁ ମଧ୍ୟ ଆହୁରି କମିବ, ଯେଉଁଥିରେ କିଛି ଆପଣଙ୍କର କହିବାକୁ ଗଲେ ନିଶ୍ଚିତ ଭାବରେ ଯଦି ପିଏଚଡି ରିସର୍ଚ୍ଚ ଉପରେ ଧ୍ୟାନ ନ ଦିଅ, ନାକ୍ର ମାନ ଆହୁରି ମଧ୍ୟ କମିବ।
ନାକ୍ ବିଭିନ୍ନ ବିଭାଗକୁ ନେଇ ମାର୍କ ଦେଇଥାଏ ଏବଂ ତାପରେ ଗ୍ରେଡେସନ ହୁଏ। ତେବେ ବିଶ୍ୱବିଦ୍ୟାଳୟରେ ଗବେଷଣା ଏକ ମୁଖ୍ୟ ଭୂମିକା ନେଇଥାଏ। ହେଲେ ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପଛରେ ରହିଥିବା ଅଭିଯୋଗ କରିଛନ୍ତି ପୂର୍ବତନ କୁଳପତି। ସେହିପରି ପାଠ ପଢ଼ାଇବା ପାଇଁ ମଧ୍ୟ ଅନେକ ବିଭାଗରେ ଯଥେଷ୍ଟ ପ୍ରଫେସର ବା ରିଡର ନାହାନ୍ତି। 2016ରେ ଥିବା ଅଧିକାଂଶ ଆଡଭାନ୍ସ ସେଣ୍ଟରରେ ବର୍ତ୍ତମାନ ଅଧ୍ୟାପକ ନଥିବାରୁ ବିଶ୍ୱବିଦ୍ୟାଳୟର ଗ୍ରେଡ୍ କମିଥିବା ଛାତ୍ରଛାତ୍ରୀ ଏବଂ ପୂର୍ବତନ କୁଳପତି ବିନାୟକ ରଥ କହିଛନ୍ତି।
ପ୍ରତି ଡିପାର୍ଟମେଣ୍ଟର ରିସର୍ଚ୍ଚ ପବ୍ଲିକେସନ୍ ଦରକାର ପ୍ରଥମ ଜିନିଷ। How many books have been published by the faculty actually, ସେଇଟା ବି। What is the result, ମାନେ ନ୍ୟାସନାଲ୍ ଲେଭେଲରେ ପିଲାମାନେ କ'ଣ ରେଜଲ୍ଟ କରୁଛନ୍ତି, that's also that significantly କିଛି ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ। ଆଉ leadership qualities, they also examine what is the leadership quality of vice chancellor.
ବହୁତ କାରଣ ରହିଛି। ଆମର ସ୍ପୋର୍ଟସ୍ କାଉନସିଲ୍ ହେଉ, ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ରହିଛି, ଖେଳର କୌଣସି ପ୍ରୋତ୍ସାହନ ନାହିଁ, ସେ ଷ୍ଟାଡ଼ିୟମ୍ର କୌଣସି ୟୁଜ୍ ହେଇପାରୁନି। ଅନ୍ୟମାନେ ଯେଉଁ ହଷ୍ଟେଲ୍ ହେଉ, ନୂଆ ନୂଆ ହଷ୍ଟେଲ୍ ମଧ୍ୟ ସବୁ ତିଆରି ହେଇଛି, ତା ସହିତ ଭଲ କି ପିଲାମାନଙ୍କୁ ଆକୋମୋଡ଼େସନ୍ ବି କରାଯାଇ ନଥାଇପାରେ, ସେଠି ମଧ୍ୟ ହେଇଥାଇପାରେ। ବହୁତ ଜିନିଷ ଥାଇକି ମଧ୍ୟ ହେଇପାରୁନି। ସେଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ କହୁଛୁ, ଆଗାମୀ ଦିନରେ କେମିତି ଆକୁ ଆହୁରି ଭଲ ଭାବେ କେମିତି ସୁଧାର କରାଯିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଗ୍ରେଡ୍ କମିବା ଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ପ୍ରିମିୟମ ୟୁନିଭର୍ସିଟି ତାଲିକାରୁ ଖସି ଏବେ ଏ+ ଗ୍ରେଡ୍ ତାଲିକାରେ ସ୍ଥାନ ପାଇବ। ତେବେ ବିଶ୍ୱବିଦ୍ୟାଳୟରେ କ'ଣ ସବୁ ସମସ୍ୟା ରହିଛି ତାହାର ସମାଧାନ କରି ପୂର୍ବ ଗୌରବ ଫେରାଇ ଆଣିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।